So hello guys, ମୁଁ Jayant ସ୍ୱାଗତ କରୁଛି ଆପଣମାନଙ୍କୁ Dil Se mayurbhanjia ପୁଣି ଗୋଟେ ନୂଆ ବ୍ଲଗ୍ରେ। ତ thumbnail ଦେଖି ଆପଣମାନେ ଜାଣିସାରିଥିବେ କି ଆଜି ହେଉଛି ram navami। Guys, ଆଜିର ବ୍ଲଗ୍ଟା ବହୁତ interesting ହେବାର ଅଛି, because ଆମେ ଯାଉଛୁ ଆଜି ଇଚାକୁ। ଆଉ ଇଚାକୁ କ'ଣ ପାଇଁ ଯାଉଛୁ ଆପଣମାନେ ବ୍ଲଗ୍ରେ continue ରୁହନ୍ତୁ, ତାହେଲେ ହିଁ ଜାଣିପାରିବେ। ଆଉ ଡେରି କରିବାନି, ଚାଲନ୍ତୁ direct ଜାଗାରେ ଦେଖା ହେବା।
ତ finally ଆମେ ready ହେଇଯାଇଛୁ। ବର୍ତ୍ତମାନ Montu ଏଠୁ ଗାଡ଼ି ବାହାର କରୁଛି। Mummy ବାପା just ବାହାରୁଛନ୍ତି ଏବେ। Hand back କର। ଚାଲ ଚାଲ। ତ finally ଆମେ ପହଞ୍ଚିଗଲେ ଏବେ ଇଚାଗଡ଼ରେ। ବର୍ତ୍ତମାନ ଏଇଠି ମେଳା ଲାଗିଛି।
ଇଚ୍ଛା ଖାଲି ଇଚ୍ଛା।
ଇଚ୍ଛା
ଏଠି ତ କେତେ ମିଠା।
ଏଇଟା ହେଉଛି ମନ୍ଦିରଟା। ଆଉ ମିଠା କ'ଣ ନେବା ଦରକାର ଥିଲା? ଏଇଠି ତ ଚାରିଆଡ଼େ ମିଠା।
ଏଗୁଡ଼ା ସେମାନେ ସବୁଦିନ ଖାଉଛନ୍ତି।
ଗାଡ଼ି ରଖିବା କୋଉଠି?
ଭିତରକୁ ନେଇଯିବ ସେ ତାଙ୍କ ଗଳିରେ।
ଭିତରେ?
ସେ ବାଡ଼ିଆଡ଼େ ରଖିବେ।
Right ସାଇଡ଼୍ରେ।
ପଛୁଆ ପୁରେଇଦବା। ବୁଲି ହବନି ପୁଣି।
ୟା ଭିତରେ ଆମେ ଗାଡ଼ି ପୁରେଇଦେବା। ଏଠି ଆଗ କରି back କରି ପୁରା। ଆରେ ବନ୍ଦ ହେଇଯିବ, ରାସ୍ତା ହିଁ ବନ୍ଦ ହେଇଯିବ।
ଏଠି ରଖି ହବନି। ଏଠି ରଖି ହବନି ଗାଡ଼ି।
ଏଇଠି ପୁରେଇ ହେବନି ନା, ଏଇଠି ଜାଗା ଅଛି କିନ୍ତୁ ଯେ ଦେବେନି ଏଇଠି ପୁରେଇବା ପାଇଁ। ତ ବର୍ତ୍ତମାନ ଆମେ ଏଇଠି ଗାଡ଼ି park କରିଦେଇଛୁ, ଦେଖିପାରୁଥିବେ ପୂଜା start ବି ହେଇଗଲାଣି। ଏଇଠି ରଖିଦେଇଛୁ ଆମେ ଗାଡ଼ି, ରୋଡ଼ରୁ ଟିକେ ଭିତରେ ଅଛି, ଚଳିବ। Purse ନେବା ଦରକାର ନାହିଁ, ଥାଉ। ପୂଜା already start ହେଇଗଲାଣି। ଏଇଟା ଦେଖିପାରୁଥିବେ ରଜାଙ୍କ ପୁରୁଣା ଘର, ଆଉ ଆଗରେ ମଣ୍ଡପଟା।
ଦେବେନି।
ଏବେ ତ ଦେବେ।
ଏବେ ଦେବେ, ସେଇ ଟାଇମରେ ଦେବେନି।
ତ guys, ବର୍ତ୍ତମାନ ଦେଖିପାରୁଥିବେ ଏଇଟା ହେଉଛି ମଣ୍ଡପ।
Shiv Tandav.